ଟିକେ ଜୋରଦାର କରତାଳି ହଉ।
Welcome, Welcome, Naveen Patnaik, welcome.
ଜୋରଦାର।
Welcome, welcome, Naveen Patnaik, welcome.
Naveen Patnaik.
Naveen Patnaik.
Naveen Patnaik.
ଜିନ୍ଦାବାଦ।
ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଦେଖ, ତମେ କହିଥିଲ ଠନ୍ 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 ଠନ୍। ଏ ସରକାର ଲଣ୍ଠନ ଦେଖା ସରକାର।
ଆଜି ଏ ବିଶାଳ ଆଜି ସମାବେଶ ଆମ ଦଳର ପ୍ରିୟ ଆଜ୍ଞା ଟିକେ ଆସନ୍ତୁ, ଆମ ଦଳର ପ୍ରିୟ ସଭାପତି, ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶରେ ଜନସାଧାରଣଙ୍କର ଯେଉଁ କ୍ଷୋଭ, ଆଜି ଓଡ଼ିଶାର ଚାଷୀ କୂଳ ଯେଭଳି ଭାବରେ, ଜନଗଣ ଯେଭଳି ଭାବରେ, ମହିଳାଙ୍କଠୁ ଆରମ୍ଭ କରି ଯେଭଳି ଭାବରେ ପ୍ରତାରିତ, ତାରି ବିରୁଦ୍ଧରେ ତାଙ୍କରି ଆହ୍ୱାନରେ ନିର୍ଦ୍ଦେଶରେ ଓଡ଼ିଶାର ନୂଆପଡ଼ା ଠାରୁ ବାରିପଦା ଯାଏ, ଆଜି ସମ୍ବଲପୁର ଠାରୁ ବରଗଡ଼ ଠାରୁ ଆରମ୍ଭ କରି ପାରାଦୀପ ଯାଏ, ଓଡ଼ିଶାର ପୁରୀ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରାନ୍ତରେ ଆଜି କନ୍ଧମାଳ ଯାଏ ଯେଉଁ ଆନ୍ଦୋଳନ ହେଇଛି, ସେ ଜିଲ୍ଲା ଆନ୍ଦୋଳନ ପରେ ତାଙ୍କରି ନିର୍ଦ୍ଦେଶରେ ଜନସାଧାରଣଙ୍କର ଚାଷୀର ଆଜି ଯେଉଁ କ୍ଷୋଭ, ସେ କ୍ଷୋଭ ଆଜି କାହିଁକି ସେ କ୍ଷୋଭ ଲୋକ ଅନୁଭବ କରୁଛନ୍ତି। ଯେଉଁ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଆସିଥିଲା, ଚାଷୀର ଆୟକୁ ଦ୍ୱିଗୁଣ କରିଥିଲା, ବିଜୁ କୃଷକ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଚାଷୀର ହିତ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲା, ସେଚ ବ୍ୟବସ୍ଥାର ଉନ୍ନତି ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲା, ଆଜି ଅନ୍ଧାର ଗଳିରେ ଆଜି ସ୍ୱାସ୍ଥ୍ୟ ସେବା ଯୋଜନା ଚାଷୀ ପରିବାର ଯୋଉଠି ଉପକୃତ ହେଉଥିଲା, ଚାଷୀ ଆନୁଷଙ୍ଗିକ କୃଷି, ଯୋଉଥିପାଇଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ହେଉଛି ଭାରତବର୍ଷର ପ୍ରଥମ ରାଜ୍ୟ ଯିଏକି କୃଷି ବଜେଟ ସାଙ୍ଗରେ ଆମର ନୂତନ ପଲିସି ଇନସେଣ୍ଟିଭ ଯାହାକୁ ଘୋଷଣା କରିଥିଲା ଚାଷୀଙ୍କର ଉନ୍ନତି ପାଇଁ, ଚାଷୀର ଆନୁଷଙ୍ଗିକ କୃଷିର ବିକାଶ ପାଇଁ ଦ୍ୱିଗୁଣା ହେଇଥିଲା, ଚାଷୀର ଆୟ ବୃଦ୍ଧି ହେଇଥିଲା, ଯାହାକୁ ଆମେ କେବଳ ନୁହେଁ ନୀତି ଆୟୋଗ ବି ସ୍ୱୀକାର କରିଛି। ଆଜି ଏକ ସରକାର ଓଡ଼ିଶାରେ ବିଜେପିର ସରକାର, 20 ମାସର ସରକାର ଯିଏକି 21 ମାସରେ ପହଞ୍ଚିବାକୁ ଯାଉଛି, 21 ପ୍ରତିଶ୍ରୁତି ଦେଇଥିଲା, ତାର ଖିଲାପ କରିଛି। ଚାଷୀଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା ଆଜି ଧୋକା ଦେଇଛି। ସେ ଚାଷୀର ଆଜି ଧାନ କିଣାଠୁ ଆରମ୍ଭ କରି ହଉ, ତାର ଯୋଉ ନ୍ୟାଯ୍ୟ ପାଇବାରେ ବିଳମ୍ବ ହଉ, ଟୋକନଠୁ ଆରମ୍ଭ କରି ହଉ, ଆମର ଯେଭଳି ଭାବରେ କାର୍ଯ୍ୟକ୍ରମ ନେଇଥିଲା ଚାଷୀ ପାଇଁ ଯୋଉ ଧୋକା, ଆଜି ଯାହା ଚାଷୀର ଉତ୍ପାଦିତ ସାମଗ୍ରୀ ନେବାକୁ ଯିଏ କରିଥିଲା ପଣ, ଆଜି ତାର 31 ଭାଗ ମାତ୍ର ନେଇଛନ୍ତି। କହିବେ ଅନ୍ୟମାନେ ସୂଚନା ଦେବେ ପଦେ ପଦେ। ଆମେ ପୁଣି ଥରେ ସ୍ୱାଗତ କରିବା ଆଜି ତାଙ୍କରି ଆହ୍ୱାନରେ ଏ ଜନ ଜିଲ୍ଲାରେ ଯାହା ହେଇଥିଲା, କ୍ଷେତ୍ରୀୟ ସ୍ତରରେ ହେଇଥିଲା, ତାକୁ ପ୍ରଖର କରିବା ପାଇଁ ଆଜି ଭୁବନେଶ୍ୱରର ରାଜଧାନୀର ରାଜରାସ୍ତାରେ ସମାବେଶ।